ଭାରତ ଚୀନ ସେନା ମଧ୍ୟରେ ସଂଘର୍ଷ, ସାମ୍ନାକୁ ଆସିଲା ସାଟେଲାଇଟ୍ ଚିତ୍ର। ଭାରତୀୟ ସେନା ପୁଣି ଥରେ ଏଲ୍ଏସିରେ ଚୀନର କ୍ରୂରତା ଷଡ଼ଯନ୍ତ୍ରକୁ ବିଫଳ କରିଛନ୍ତି। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଅଞ୍ଚଳରେ ଭାରତୀୟ ସେନା ଓ ଚୀନ ସେନା ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ଏହି ସଂଘର୍ଷର ସାଟେଲାଇଟ୍ ଚିତ୍ର ଏବେ ସାମ୍ନାକୁ ଆସିଛି। ତାୱାଙ୍ଗ ସେକ୍ଟରରେ ଚୀନ ବସାଇଥିବା ଗାଁର ଫଟୋ ଏଥିରେ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଆର ପାର୍ଶ୍ୱରେ ଚୀନ ସେନା ଏକ ସଡ଼କ ମଧ୍ୟ ତିଆରି କରିଥିବା ଫଟୋରେ ନଜର ଆସିଛି। ତେବେ ପିଏଲ୍ଏ ଯୋଜନାବଦ୍ଧ ରୂପେ ଏଠାରେ ବିବାଦ ସୃଷ୍ଟି କରିଥିଲା। ଚୀନର ପାଖାପାଖି 300 ସୈନ୍ୟ ଜୋର ଜବରଦସ୍ତି ଧସେଇ ପଶି ୱାଙ୍ଗସ୍ତ ଅଞ୍ଚଳରେ ଥିବା ଭାରତୀୟ ସେନା ପୋଷ୍ଟକୁ ହଟାଇବାକୁ ଆକ୍ରମଣ କରିଥିଲା। ତେବେ ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି। ସୂଚନା ଅନୁସାରେ ଡିସେମ୍ବର 9 ତାରିଖରେ ଏହି ଘଟଣା ଘଟିଥିଲା। ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। କୁହାଯାଉଛି ଯେ ଚୀନ ସେନା ଭାରତୀୟ ଯବାନଙ୍କ ଉପରେ ପଥର ମାଡ଼ ମଧ୍ୟ କରିଥିଲେ। ଏଥିରେ 6 ଜଣ ଭାରତୀୟ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଗୁଆହାଟୀ ସ୍ଥାନାନ୍ତର କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜରୁରୀ ବୈଠକ ଡାକିଛନ୍ତି। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟମାନେ ଉପସ୍ଥିତ ରହିବେ। ଅନ୍ୟପଟେ ତାୱାଙ୍ଗରେ ଭାରତ ଚୀନ ସୈନ୍ୟ ପୁଣି ମୁହାଁମୁହିଁ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ଭାରତୀୟ ସେନା ପୋଷ୍ଟକୁ ହଟାଇବା ପାଇଁ 15 ଦିନ ପୂର୍ବରୁ ଯୋଜନା କରିଥିଲା ଚୀନ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚୀନର ଯବାନମାନେ 17,000 ଫୁଟ ପାହାଡ଼ ଉପରକୁ ଚଢ଼ି ଭାରତୀୟ ପୋଷ୍ଟ ଆଡ଼କୁ ବଢ଼ିଥିଲେ। ପରେ 300ରୁ ଅଧିକ ପିଏଲ୍ଏ ସେନା ଭାରତୀୟ ସୈନ୍ୟଙ୍କ ଉପରେ କଣ୍ଟାଯୁକ୍ତ ଲାଠିରେ ଆକ୍ରମଣ ବି କରିଥିଲେ। ତେବେ ତୁରନ୍ତ ଭାରତୀୟ ଯବାନମାନେ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଇଥିଲେ ଓ ପିଏଲ୍ଏ ଯୋଜନାକୁ ପଣ୍ଡ କରିଦେଇଥିଲେ। ଏହାପରେ ପଛଘୁଞ୍ଚା ଦେଇଥିଲା ଡ୍ରାଗନ ସେନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।